ଏଠି ସବୁ ମଟନ ବଢ଼ା ଚାଲିଛି, ଦେଖି।
ବାପୁନ ଏଠି ଥଣ୍ଡା ପିଉଛି।
ହାଇ ଫ୍ରେଣ୍ଡସ୍, ତମକୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରି ଏଣ୍ଟରଟେନମେଣ୍ଟକୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 9ଟା। ବାହାର ପାଗଟା ଦେଖନ୍ତୁ, ସବୁଆଡ଼େ ଖରା ଖରା। ବାଡ଼ି, ଏଠି ବାଡ଼ି ପଟରେ ଆମର ଧାନ ଶୁଖା ହେଇଛି। ଏଠି ଶୁଖା ହେଇଛି। ଏଠି ଏ କୁଣ୍ଡ ଭିତରେ ଧାନ ପଡ଼ିଛି, ପାଣି ଦିଆ ନାହିଁ, ପାଣି ଦିଆହବ, ପାଣି ଦିଆହବ। ଆମର ରବିବାର ଦିନ ପଡ଼ିଲା, ମଙ୍ଗଳବାର ଦିନ ଧାନ ଉଷା ହବ। ଜେଜେ ଆହୁରି ଧାନ ଘିନିକି ଆଉଛନ୍ତି ନା କ'ଣଟା ଘିନିକି ଆଉଛନ୍ତି ଦେଖିବାର କଥା। କ'ଣଟା ଘିନିକି ଆଉଛନ୍ତି? ଧାନ ଘିନିକି ଆଇଲେ ଆହୁରି କୁଣ୍ଡରେ ପଡ଼ିବ। ଭଲ।
ନା ମିଶେ ତୁ ଢାଳ।
ଧାନ ପଡ଼ିଲା। ଏଠି ଫେରେ ଜେଜେମା ଆସିକି ଧାନ ଢାଳୁଛି ଫେରେ ଆଉ ଥରେ ଜେଜେମା। ପରି ଏଠି ବସିଛି। ପରି କହିଦେ ହାଏ, ହାଏ ଫ୍ରେଣ୍ଡସ୍। ଏଇ ୟାର ଗୋଟେ ଆ ତୁ ୟାଡ଼କୁ ଆନା, ୟାଡ଼କୁ ଆନା। ହଁ, କହିଦେ, କହିଦେ। ତୁ ଆମ କ୍ୟାମେରାକୁ ଅନେଇକ, କ୍ୟାମେରାକୁ ଅନେଇକ, କ୍ୟାମେରାକୁ ଅନେଇକ। ହାଏ ଫ୍ରେଣ୍ଡସ୍। ବର୍ତ୍ତମାନ ପାଣି ନିଆହେଲା।
କହିଦେ ହେଇଛି।
କୁଣ୍ଡରେ ଦିଆହବ।
ଉଠୁ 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 ଉଠୁ।
ଦିଆହବ। ଯା ଯା ଯା। ଏଇ ଦି ବୁଲ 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 ବୁଲ। ଧାନ କୁଣ୍ଡରେ ଦିଆହବ। ଦେଖିଦବା ଷ୍ଟାଇଲ ରେ ପୁରା।
ପାଣି
ପୁରା ଇଆଡ଼େ ଶୁଖିଲା ଶୁଖିଲା, କିନ୍ତୁ ଭିତରେ ପୁରା ଉଦା। ଏଟା ଭିତରେ ପୁରା ଉଦା, ଉପରେ ପୁରା ଶୁଖିଲା ଶୁଖିଲା ଲାଗୁଛି, ଭିତରେ ପୁରା ଉଦା ହେଇଥିବ ରେ। ଫେରେ ଆଉ ପାଣି ଏମିତି ଯାଇଛନ୍ତି।
ବର୍ତ୍ତମାନ ଆମ ଘରକୁ ଗୁଡୁ ଆସିଯାଇଛି। ଗୁଡୁର ଆକ୍ସିଡେଣ୍ଟ ହେଇଥିଲା। ଦେଖିଆ ଗୁଡୁ କେର ଛିଡ଼େଇ ଦେଖା ଟିକେ। ଏ ଗୁଡୁର ପୁରା ଆଗରେ ବସିଥିଲା, ସେପଟରୁ ଗୋଟେ ଗାଡ଼ି ଆସିଲା, ମାଡ଼ ଦେଲା। ଦେଖିଆ। ହଁ, ଥାଉ। ଇଞ୍ଜେକ୍ସନ୍ ନେଲା, ସରିଗଲା, ଆଜି ଆସିଛି ବୋଲି ତା ମାମୁଁ ଘରକୁ। ଏଠି ଡୁଡୁଲୁ ବସିଛି। ଗୁଡୁ, ଆଉ କିସ ଗୁଡୁ କହ।
Hello guys, welcome to my new vlog. ଦେଖନ୍ତୁ, ବର୍ତ୍ତମାନ ଧାନରେ ପାଣି ଦିଆହେଇଛି। ଏଠି ଆମର ମାଂସ ତରକାରୀ ରେଡି ହେଇଯାଇଛି, ଦେଖିପାରୁଥିବେ ମାଂସ ତରକାରୀ। ଏପଟରେ ସାଲେଡ଼, ଏପଟରେ ଏଇ ସାଲେଡ଼ ବି ହେଇଯାଇଛି। ସେପଟରେ ପାମ୍ପଡ଼, ଏପଟରେ ଏଇ ପାମ୍ପଡ଼ ହେଇଯାଇଛି, ପାମ୍ପଡ଼।
ସମସ୍ତେ ଏଠି ଖାଇବା ପାଇଁ ବସି ଯାଇଛନ୍ତି। ଗୁଡୁ, ବାପୁନୁ, ଡୁଡୁଲୁ, ପରି, ବାପା, ମା ଏଠି ଦେଉଛନ୍ତି। ସବୁ ଖାଇବା ପାଇଁ ବସିଛନ୍ତି। ବୁଟ ପାଇଲୁନି। ଆମେ ଏବେ ବାହାରି ସାରିଲୁଣି ଗୋଟେ ଜାଗା ଯିବା ପାଇଁ। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବି କେଉଁଠି ଆମେ ଯାଇକି ପହଞ୍ଚିଛୁ। ପରି ଏବେ ବୁଟ୍ ପିନ୍ଧିବା ପାଇଁ। ପରି, ରେଡ଼ି ହେଇସାରିଲୁଣି? ହାଏ କହିଦେ। ଚାଲ ଦେଖିବା ତ ବୁଟ୍ କାହିଁ, ଦେଖିବା ଚାଲ।
ଟାଇମ୍ ବର୍ତ୍ତମାନ ପୁରା 8ଟା ହେଇଯାଇଛି, 8ଟା 13 ହେଲାଣି। ଆମେ ସବୁ ବାହାରେ ଠିଆ ହେଇଛି। ପରି ତା ଜୁତା ଖୋଜୁଛି, ପାଉନି। ଏବେ ଆମେ ବାଟରେ ଯାଉଛେ, କାରରେ ଯାଉଛେ। ଆମର ଗଲା ପରେ ଦେଖେଇବି ଆପଣମାନଙ୍କୁ, ଆଉ ପହଞ୍ଚେ ଆଉ ତାପରେ ଦେଖେଇବି।
ଆମେ ଆସିକି ପହଞ୍ଚିଗଲେ ଗୁଡୁ ଘରେ। ପରି କାଖରେ ବସିଛି। ଗୁଡୁ ଆସିଗଲା ଏଇ ହାତ ଦେଖେଇକି। ବିନି ଠିଆ ହେଇଛନ୍ତି। ଆପଣ ଏଠି ଥଣ୍ଡା ପିଉଛି। ତୋର ସବୁବେଳେ ସେଇ କଥା ନା। ଗୁଡୁ, ରାହୁଲ କ୍ୟାମେରା ନେଇଯାଇଛୁ। ରାହୁଲ କୋଉଠି କରୁଥିଲା? ପରି ଏବେ ପିଲା। ଭଲ ଲାଗିଲା? କେମିତି ଲାଗୁଛି? ମିଠା ନା ଖଟା? ମିଠା। ଥଣ୍ଡା ହବ ରାତିରେ।
ଝିଅ ରୋଷେଇ କରୁଛନ୍ତି।
ମୁଁ ଆସିକି କବାଟ ବାଡ଼ଉଛି।
ହେରା ମୁଁ କହୁଛି ନା।
ମୁଁ ଡାକୁଛି
ଶୁଭୁନି, ଶୁଭୁନି ଟୋଟାଲି।
ଜାଣିପାରୁନି ସେ କିଏ।
ମଟନ ରୋଷେଇ ହେଉଛି, ଦେଖା ବଡ଼ ବଡ଼ ହେଉଛି ପୁରା।
ମସଲାଟା ଏଟା କିସ ଲାଗିଛି?
ଚିମିନି, ଚିମିନି।
ଏଠି ପବନ, ଏଠି ଆଲୋ ତ ମାରୁଛି, ପବନ ମାରୁଛି।
ଏଟା ସବୁ ମାନେ ତେଲ ଗ୍ୟାସ୍ ଟାଣିଦବ, ତେଲ ମେଲ ହବନି, ରୋଷେଇ ଛିଟା ପଡ଼ିବନି। ଦେଖୁଛି ଆଗରୁ ଏଇଟା ଏଇ ଚିମିନି।
ଏଇଟା ଧୂଆଁ ମାରୁଛି, ଟାଣି ନଉଛି।
ହୁଁ, ଆଉ ତେଲ ଛିଟା ହବନି।
ଦେଖନ୍ତୁ, ଏଇଟା ଗୋଟେ ଘର, ଇଏ ଗୋଟେ ରୁମ୍, ଇଏ ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଅଛି। ଏଇଟା ଏଠି ଏଭଳିଆ ଆଉ ଦେଖାଯାଉଛି। ଦେଖେଇଦେଲି। ଏଠି ସବୁ ଇନଭର୍ଟର ଅଛି, ସବୁ ଇନଭର୍ଟର ଅଛି। ଏଠି ୱାଇଫାଇ, ଏଠି ୱାଇଫାଇ ଅଛି, ୱାଇଫାଇ। ପରିବେଶ ଠିଆ ହେଇଛି।
ପୁଅ ଦେଖ, ତୁ କେତିକି ଖାଇବୁ?
ହଁ, ତୁ ଦେ।
ହଁ, ନା, ମୁଁ ସେଥିପାଇଁ ପଚାରୁନି। ବରଂ ଦିଥର ଖା।
ଏବେ ଆମର ଖାଇବା ସରିଗଲାଣି, ଆମେ ଏଠି ବସିଛେ ଘରକୁ ଯିବା ପାଇଁ।
ଏବେ ଆମେ ଗୁଡୁ ଘରୁ ପଳେଇ ଆସିଲୁଣି, ବାଟରେ ଯାଉଛୁ କାରରେ। ଘରେ ପହଞ୍ଚିଲା ପରେ ଦେଖେଇବି। ଆମେ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲେ।